ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ଅତିଥିମାନଙ୍କ ଗଳାରେ ନୀଳଚକ୍ରର ଧ୍ୱଜା ଲାଗି କରାଯାଇଛି ଏବଂ ତାକୁ ଆଜି ଦେଇଛନ୍ତି ମଧ୍ୟ ଆମର ଦଇତାପତି ସେବକ ନୂତନ ଦାସ ମହାପାତ୍ର। ମହାପ୍ରସାଦ ହେଉଛି ସେ ସାକ୍ଷାତ ଅନ୍ନ ବ୍ରହ୍ମ, ଯୋଉଟାକି ଷୋଡ଼ଶୋପଚାରରେ ଯେତେବେଳେ ଭୋଗ ହେଇସାରିଲା ପରେ ଯୋଉ ମହାପ୍ରସାଦର ଦିବ୍ୟତ୍ୱ ସୁଗନ୍ଧି ସାରା ବିଶ୍ୱରେ ବିରଳ। ସେବା ରହିଛି ସୁପକାର ସେ। ଆଉ ଗୋଟିଏ ତାଙ୍କର ପରିଚୟ ସମଗ୍ର ପଶ୍ଚିମବଙ୍ଗରେ ତାଙ୍କର ଗୋଟେ କାକତୁଆ ଖଜା ବ୍ରାଣ୍ଡ ଅଛି, ସେ ତାର ସତ୍ତ୍ୱାଧିକାରୀ। ବର୍ତ୍ତମାନ ଆମ ଗହଣରେ ଭଗବାନ ସୁଆର ଆସି ପହଞ୍ଚିଗଲେଣି, କୋଠଭୋଗ ସୁଆର। ତାଙ୍କୁ କର୍ପୂରମାଳି ଆମର ରାଧାବଲ୍ଲଭ ସିଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବରାଦ କରିଥିଲେ କର୍ପୂରମାଳି ଏବଂ କର୍ପୂରମାଳି, ରଜନୀଗନ୍ଧା ମାଳ ଏବଂ ମୁମେଣ୍ଟ ଆମର ସୁମିତ୍ରା ଜେନା ମହୋଦୟା ତାଙ୍କୁ କୋଠଭୋଗ ସୁଆର, ତାଙ୍କୁ କର୍ପୂରମାଳି ଆମର ରାଧାବଲ୍ଲଭ ସିଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବରାଦ କରିଥିଲେ କର୍ପୂରମାଳି ଏବଂ କର୍ପୂରମାଳି, ରଜନୀଗନ୍ଧା ମାଳ ଏବଂ ମୁମେଣ୍ଟ ଆମର ସୁମିତ୍ରା ଜେନା ମହୋଦୟା ତାଙ୍କ ପାଇଁ ପ୍ରସ୍ତୁତ କରିଥିଲେ। ଦୀପକ ମିଶ୍ର ମଧ୍ୟ ତାଙ୍କ ପାଇଁ କାଟିଆ ଚାଦର ପ୍ରସ୍ତୁତ କରିଥିଲେ। ମୁଁ ବର୍ତ୍ତମାନ ସାମ ସେନାପତିଙ୍କୁ ଅନୁରୋଧ କରିବି, ସେ ତାଙ୍କର ମାନପତ୍ର ଟିକେ ପାଠ କରିବେ। ଏଥିସହିତ ଗୋଟିଏ ରଣପୁରୀ ଧୋତି ଯୋଉଟାକି ସେମାନେ ସେବା କରନ୍ତି ତାଙ୍କୁ ନନ୍ଦକିଶୋର ଜେନା ମହୋଦୟ ଦେଇଛନ୍ତି।
ବରିଷ୍ଠ ଶ୍ରୀମନ୍ଦିର କୋଠଭୋଗ ସୁପକାର ଶ୍ରୀଯୁକ୍ତ ଭଗବାନ ସୁଆର। ଦିବ୍ୟ ଆତ୍ମନ, ଆପଣ ଜଣେ ଅନୁଭବୀ ବର୍ଷିୟାନ ଶ୍ରୀମନ୍ଦିର ସେବକ ଭାବରେ ସୁଆର ମହାସୁଆର ନିଯୋଗର ସଭାପତି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ଶ୍ରୀକ୍ଷେତ୍ରର ସାହିତ୍ୟ।
ଅଖିଳ ବ୍ରହ୍ମାଣ୍ଡନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିହାରୀ ସେବା ନାୟକ ଭାବରେ ଦୀର୍ଘ 32 ବର୍ଷ ଧରି ଶୃଙ୍ଖଳିତ ଓ ନିଷ୍ଠାପର ଭାବରେ ସେବା ସମ୍ପାଦନ କରିଆସୁଅଛନ୍ତି। ବିଶେଷ କରି ବଡ଼ଦ୍ୱାର ପ୍ରତିହାରୀ, ଦକ୍ଷିଣ ଦ୍ୱାର ପ୍ରତିହାରୀ, ଜୟ ବିଜୟ ଦ୍ୱାର ଗୋଛିକାର, ଜୟ ବିଜୟ ଦ୍ୱାର ଗୋଛିକାର, ସେରିକିଆ ଗରୁଡ଼ ପ୍ରତିହାରୀ, ଭଡ଼ପନାୟକ।
କାର୍ଯ୍ୟାଳୟ ଅଧୀକ୍ଷକ ଅଛନ୍ତି ବର୍ତ୍ତମାନ। ଆଉ 2 ମାସ ପରେ ସେ କାର୍ଯ୍ୟାଳୟ ଅଧୀକ୍ଷକ ପଦରୁ ଯଦିଓ ଅବସର ନେବେ, କିନ୍ତୁ ସେବାରୁ ନିରନ୍ତର ହେଇନାହାନ୍ତି, ସେବା କରୁଛନ୍ତି। ମୁଁ ଅନୁରୋଧ କରୁଛି ରାଧାନାଥ ପ୍ରତିହାରୀ, ଶ୍ରୀଯୁକ୍ତ ରାଧାନାଥ ପ୍ରତିହାରୀ, ଅଧ୍ୟାପିକା କଲ୍ୟାଣୀ ନନ୍ଦୀ ଏବଂ ବିଶ୍ୱନାଥ ସାମନ୍ତରା ଆମର ମଞ୍ଚାସୀନ ହେବା ପାଇଁ, ମଞ୍ଚ ଉପରକୁ ଆସିବା ପାଇଁ, କାହିଁକି ନା ମହା।